ଶିକ୍ଷାନୁଷ୍ଠାନରେ ବଢ଼ୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଆଜିଠୁ ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ। କ୍ଲାସରୁମ୍ ପାଠପଢ଼ା ସହିତ ହଷ୍ଟେଲଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଗତ 7 ତାରିଖରେ ଏନେଇ ଘୋଷଣା କରାଯିବା ପରେ ଛାତ୍ରଛାତ୍ରୀ ରବିବାର ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଛାଡ଼ିଛନ୍ତି। ଜାନୁଆରୀ 31 ପର୍ଯ୍ୟନ୍ତ ପିଲାଙ୍କ ଅଫଲାଇନ୍ ପାଠପଢ଼ା ବନ୍ଦ ରହିବ। କେବଳ ଅନଲାଇନରେ ପାଠ ପଢ଼ିବା ଜାରି ରହିବ। 50% କର୍ମଚାରୀଙ୍କୁ ନେଇ ଦୈନିକ କାର୍ଯ୍ୟ ଚାଲିବ। ବିଶ୍ୱବିଦ୍ୟାଳୟ ଓ କଲେଜରେ କୌଣସି କାର୍ଯ୍ୟ ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବେ। କରୋନା ଭୟ ଭିତରେ ପଞ୍ଚାୟତ ନିର୍ବାଚନ ହେବ ନା ଘୁଞ୍ଚିବ? ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ନେଇ କ'ଣ ହେବ ନିଷ୍ପତ୍ତି? ଆଜି ସର୍ବଦଳୀୟ ବୈଠକ। ଭୋଟ ନେଇ ସବୁ ଦଳର ମତାମତ ଲୋଡ଼ିବେ ନିର୍ବାଚନ କମିଶନ। ସେପଟେ ଏଭଳି ଆଶଙ୍କା ଭିତରେ ଆଉ ପାଦେ ବଢ଼ିଛନ୍ତି ସରକାର। ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ନିର୍ବାଚନ ପାଇଁ ସରକାର ଆହ୍ୱାନ କରିଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଆହ୍ୱାନ କରାଯାଇଛି। କଟକଣା ଭିତରେ 5 ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ରାଜ୍ୟ ନିର୍ବାଚନ କମିଶନ ବି ସମାନ ପନ୍ଥା ଆପଣାଇ ପାରନ୍ତି। ସରକାରଙ୍କଠୁ ସବିଶେଷ ତଥ୍ୟ ନେବା ପରେ ଆଜି ସବୁ ଦଳ ସହିତ ଆଲୋଚନା କରିବେ କମିଶନ। ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ ସମ୍ଭବ କି ନାହିଁ, ଯଦି ହୁଏ କେମିତି ହେବ, କ'ଣ କ'ଣ ଆବଶ୍ୟକ, ଅବାଧ ଓ ନିରପେକ୍ଷ ନିର୍ବାଚନ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ତେବେ ବୈଠକ ପରେ କୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନୟାଗଡ଼ ଜିଲ୍ଲାରେ କୋଭିଡ ମଧ୍ୟ ଚିନ୍ତା ବଢ଼ାଇଛି। ଜିଲ୍ଲାରେ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଗଲାଣି। ତେବେ ନୟାଗଡ଼ ଜିଲ୍ଲାରେ ଅମାନିଆଙ୍କୁ ନେଇ ମଧ୍ୟ ବଢ଼ିଛି ଟେନସନ୍। ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲୋକେ କୋଭିଡ ଗାଇଡଲାଇନ୍ ପାଳନ କରୁନାହାନ୍ତି। ମାସ୍କ ପିନ୍ଧୁନଥିବା ବେଳେ ବଜାରରେ ଗହଳି ମଧ୍ୟ କରୁଛନ୍ତି। ଲୋକେ ସାମାଜିକ ଦୂରତା ରକ୍ଷା କରୁନଥିବା ବେଳେ ପ୍ରଶାସନର ଢିଲାପଣକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି କରିବା ପାଇଁ ଦାବି ହେଉଛି। ସେପଟେ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଜାଗାକୁ ଯାଇ ଚେକିଂ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ନବକିଶୋର, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ କୋଭିଡ ସ୍ଥିତି କେମିତି ରହିଛି ଏବଂ ବଢ଼ୁଥିବା କୋଭିଡ ମାମଲାକୁ ଦେଖିବାକୁ ଗଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମ ନୟାଗଡ଼ ଜିଲ୍ଲାରେ ଯେମିତି କହିବା କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କାରଣ ସପ୍ତାହ ମଧ୍ୟରେ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 34 ପାର କରିଛି। ଗୋଟିଏ ପଟେ କାରଣ ଲୋକମାନଙ୍କର ଯେଉଁ ଅଭିଯୋଗ ବା ସ୍ଥାନୀୟ ଲୋକମାନଙ୍କର ଯେଉଁ ଅଭିଯୋଗ ହେଉଛି, କିଛି ଅମାନିଆଙ୍କ ପାଇଁ ଜିଲ୍ଲାରେ ଆମେ ଯେମିତି କହିବା କରୋନା ପଜିଟିଭ ସଂଖ୍ୟା ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଛି। ଯଦି ଏଭଳି ସ୍ଥିତି ରହେ, ତାହେଲେ ଜିଲ୍ଲାରେ ଆମେ ଯେମିତି କହିବା ଗତ ବର୍ଷ ତୁଳନାରେ ଅଧିକ ପଜିଟିଭ ସଂଖ୍ୟା ହେବ, ଚିନ୍ତା କାରଣ ବଢ଼ିବ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ଯେମିତି କହିବା ଜିଲ୍ଲାପାଳ ବିଭିନ୍ନ ସ୍ଥାନକୁ ଯାଇ ଚଢ଼ଉ କରୁଛନ୍ତି ବିଭିନ୍ନ କ୍ଲିନିକରେ। ଏପଟେ କରୋନା ପଜିଟିଭ ଯେହେତୁ ବୃଦ୍ଧି ପାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ସଜାଗ ରଖାଯାଇଛି। ସେପଟେ ରାତି 9ଟା ପରେ ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ମଧ୍ୟ ରାତିରେ ପେଟ୍ରୋଲିଂ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଯେମିତି କହିବା ନୟାଗଡ଼ ସହର ବା ବଜାରରେ କିଣା ବିକା ବେଳେ ଲୋକମାନେ ସାମାଜିକ ଦୂରତାକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ବିନ୍ଦାସରେ କିଣା ବିକା ଚାଲିଛି, ଯାହାଫଳରେ ସଂକ୍ରମଣ ବୃଦ୍ଧି ପାଇବାର କାରଣ ରହିଛି। ଅନ୍ୟ ଜିଲ୍ଲା ଗୁଡ଼ିକରେ ଦେଖିବା କରୋନାକୁ ପଜିଟିଭକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରାଯାଉଛି। କିନ୍ତୁ ନୟାଗଡ଼ ଜିଲ୍ଲାରେ ଜିଲ୍ଲା ପ୍ରଶାସନର କହିବା ଟିକେ ଢିଲା ବା ଲୋକମାନେ ସଚେତନ ହେଉନାହାନ୍ତି, ଯାହାଫଳରେ ଜିଲ୍ଲାରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଗୋଟିଏ ପଟେ ଓମିକ୍ରନ୍, ଅନ୍ୟପଟେ କରୋନାର ବୃଦ୍ଧି ଜିଲ୍ଲାକୁ ଅଧିକ ବା ଚିନ୍ତା କାରଣ ସାଜିଛି। ଏବଂ ଏହାକୁ ରୋକ ଲଗାଇବା ପାଇଁ ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅମାନିଆ, ବିଶେଷ କରି ଅମାନିଆ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ମାନୁନାହାନ୍ତି, ସେମାନଙ୍କ ଉପରେ କିଭଳି ରୋକ ଲଗାଇବା ଦରକାର, ଆମ ପାଖରେ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ସ୍ଥିତିରେ ଜିଲ୍ଲାରେ ଅମାନିଆକୁ ରୋକ ଲଗାଇବା ପାଇଁ କ'ଣ ପଦକ୍ଷେପ ନେବା ଦରକାର ଜିଲ୍ଲା ପ୍ରଶାସନ?
ଜିଲ୍ଲାରେ ଯେଉଁ ହୁ ହୁ ହେଇକି କରୋନା ବଢ଼ି ଚାଲିଛି, ଏଇଟା ଗୋଟେ ଦୁଃଖଦାୟକ କାରଣ। ଜୀବନ ଜୀବିକାକୁ ଲକ୍ଷ୍ୟ କରି ଲୋକ ଜୀବିକା କରୁଛନ୍ତି, ଜୀବନକୁ ଅନଉନାହାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ତାକୁ ମୁଁ ସାଧୁବାଦ ଦେଉଛି। କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ଇଏ ଚେକିଂ କରୁଛନ୍ତି, ବ୍ଲକିଂ କରୁଛନ୍ତି। ରାତି 9ଟାରେ ନାଇଟ୍ କର୍ଫ୍ୟୁରେ ମୁଁ କାଲି ଦେଖିବାକୁ ପାଇଥିଲି, ଜିଲ୍ଲା ପ୍ରଶାସନ ସହ ପୋଲିସ ପ୍ରଶାସନ ମିଶି ଟୋଟାଲ ବନ୍ଦ କରୁଛନ୍ତି। କିନ୍ତୁ ଲୋକ ଏଭଳି ଭାବରେ ଅମାନିଆ ହେଉଛନ୍ତି, ସେ କହୁଛନ୍ତି ଯେ ଆମେ ଆଗ ଜୀବିକା କରିବୁ। ଆରେ ଭାଇ, ସରକାର ଯେଉଁଟା ଚାହୁଁଛନ୍ତି, ଜୀବନ ଆଗ ତାପରେ ଜୀବିକା। ଜୀବନ ଥିଲେ ତ ଜୀବିକା କରିବ।
ବିଶେଷ କରି କହିବା ବଜାର ଗୁଡ଼ିକର ଗହଳି।
ବଜାର ଗୁଡ଼ିକରେ ପ୍ରବଳ ଗହଳି ହେଉଛନ୍ତି। ଲୋକଙ୍କୁ ଯେତେ ପ୍ରକାର ସଚେତନ କଲେ ମଧ୍ୟ ସେମାନେ ମାନୁନାହାନ୍ତି। ମାସ୍କ ଏବେ 40% ଲୋକ ମାସ୍କ ପିନ୍ଧିଲେଣି। ଆଗରୁ ତ ଜମା ପିନ୍ଧୁନଥିଲେ, ଏବେ ପିନ୍ଧିଲେଣି। କିନ୍ତୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେହେତୁ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି, ମାସ୍କ ନ ପିନ୍ଧିଲେ ଅମାନ୍ୟଙ୍କ ଠାରୁ ଦଣ୍ଡ ବିଧାନ କରି ତାଙ୍କୁ କରାଯାଉଛି, ସବୁ ପ୍ରକାର କରାଯାଉଛି। କିନ୍ତୁ ଏଇ ଯେଉଁ ଅମାନିଆ, ଏମାନଙ୍କୁ ସଚେତନ କରିବା ପାଇଁ ଆମ୍ଭେମାନଙ୍କ ଭିତରେ ଗୋଟେ ଜାଗ୍ରତ କରିବାକୁ ପଡ଼ିବ, ଯେଉଁଟାକୁ ତାଙ୍କୁ ସଚେତନ କରନ୍ତି। ଦେଖନ୍ତୁ, କରୋନାର ପିକ୍ ସମୟ ହେଉଛି ଫେବୃଆରୀ ମାସରେ।
ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ମଧ୍ୟ କରୋନା ସ୍ଥିତି ବା ଗୋଟେ ବୁଷ୍ଟର ଡୋଜ୍, ଯେହେତୁ ଛୋଟ ପିଲାମାନଙ୍କୁ ବର୍ତ୍ତମାନ କହିବା 18 ବର୍ଷ, 15 ବର୍ଷ, 18 ବର୍ଷ ଲୋକମାନଙ୍କୁ ଟୀକା ଦିଆଯାଉଥିବା ବେଳେ ଏପଟେ ବୁଷ୍ଟର ଡୋଜ୍ ମଧ୍ୟ ଆଜିଠାରୁ ଜିଲ୍ଲାରେ ଆରମ୍ଭ କରାଯାଇଛି। ବରିଷ୍ଠ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ଏବଂ ଫ୍ରଣ୍ଟ ଲାଇନ୍ ଯେଉଁମାନେ ଅଛି କୋଭିଡ ଯୋଦ୍ଧା, ସେମାନଙ୍କୁ ମଧ୍ୟ 2ଟା ପରେ ଜିଲ୍ଲାରେ ଆମେ ଯେମିତି କହିବା ବୁଷ୍ଟର ଡୋଜ୍ ଦିଆଯିବ। ଜିଲ୍ଲା ପ୍ରଶାସନ ସଂକ୍ରମଣ ରୋକିବା ପାଇଁ ଉଦ୍ୟମ କରୁଛି। ସେପଟେ କହିବା ଯେମିତି ଅମାନିଆ ବା ଅଧିକ ସଚେତନ ହେବା ଦରକାର। ଯେହେତୁ ଆମେ ଯେମିତି କହିବା ଯେ କରୋନା ସହିତ ଲଢ଼େଇ କରିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ତାର ଉଦ୍ୟମ କରୁଛି, ସାଧାରଣ ଲୋକ ମଧ୍ୟ ବା ସ୍ୱେଚ୍ଛାସେବୀମାନେ ମଧ୍ୟ ଆଗେଇ ଆସିବା ଦରକାର। କାରଣ ଜିଲ୍ଲାରେ ଆମେ ଯେମିତି କହିବା କରୋନା ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଆଗରୁ 2-3 ଭିତରେ ରହୁଥିଲା କରୋନା ପଜିଟିଭ ସଂଖ୍ୟା, ଏବେ ଯେହେତୁ ହଠାତ୍ ଆମେ କହିବା ଏକ ସପ୍ତାହ ଭିତରେ 34 ପାର କରିଛି।
ବିଲକୁଲ ନବକିଶୋର, ଯେହେତୁ ବର୍ତ୍ତମାନ ହଠାତ୍ ସାରା ରାଜ୍ୟର କଥା କୁହନ୍ତୁ ବା ନୟାଗଡ଼ ଜିଲ୍ଲା କଥା କୁହନ୍ତୁ, ସବୁଠି ବର୍ତ୍ତମାନ ମାମଲା ବଢ଼ିବାରେ ଲାଗିଲାଣି କୋଭିଡ ମାମଲା। ସେ ଦୃଷ୍ଟିରୁ ଯଦିଓ କଟକଣାକୁ କଡ଼ାକଡ଼ି କରାଯାଉଛି ପ୍ରଶାସନ ତରଫରୁ, ତେବେ ବର୍ତ୍ତମାନ ସମୟ ଆସିଛି ଜନସାଧାରଣ ମଧ୍ୟ ଏହି କଟକଣାକୁ ମାନିବା ଆବଶ୍ୟକ ପଡ଼ୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।